Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର କାଲି ଏକ୍ଜାମ୍ ପାଇଁ ଯେଉଁମାନଙ୍କର ଅଛି ଆଣ୍ଡ ଆଜିର ସିଫ୍ଟରେ ଯାହା ବି ଏକ୍ଜାମ୍ ରହିଛି, ସିଫ୍ଟ 1, ସିଫ୍ଟ 2, କେମିତି କ'ଣ କୋଶ୍ଚିନ୍ ରହିଥିଲା, ଯେଉଁମାନେ ବି ପଚାରୁଛନ୍ତି, ତ ମୁଁ ଏତିକି କହିବି, ଆପଣମାନେ ବିଲକୁଲ ବି ଓରିଡ୍ ହୁଅନ୍ତୁନି। ବେଶୀ ସମୟ ବିଲକୁଲ ବି ମୁଁ ଆପଣଙ୍କର ୱେଷ୍ଟ କରିବିନି। କେବଳ ମୁଁ କହି ରଖୁଛି, ଯଦି ଆପଣମାନେ ଲାଷ୍ଟ ଟାଇମ୍ରେ କିଛି ଦେଖିକି ଯିବା ପାଇଁ ଏକ୍ସଟ୍ରା କେଉଁ ସେକ୍ସନ୍ସ ଗୁଡ଼ା ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ଦେବାକୁ ଚାହୁଁଛନ୍ତି, ତ ଓଡ଼ିଆର ଆଜିର ଯାହା ଏକ୍ଜାମ୍ ରହିଛି, ଓଭରାଲି ବୋଥ୍ PGT ଆଉ TGT ପାଇଁ କହୁଛି। ତ ଓଡ଼ିଆର ଆପଣଙ୍କର ଦେଖନ୍ତୁ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି ଯେଉଁଟା ରହିଛି, ଶୁଦ୍ଧ ଅଶୁଦ୍ଧ ରୂପ ହେଲା, ସନ୍ଧି ବିଚ୍ଛେଦ, ଓଡ଼ିଆ ଗ୍ରାମାରର ବାକ୍ୟ, ବିଶେଷ୍ୟ, ବିଶେଷଣ, ଅବ୍ୟୟ, ତ ଏଇ ଯେଉଁ ସର୍ବନାମ ରହୁଛି, ଏଇଗୁଡ଼ା ଭଲ ଭାବରେ ଦେଖିବେ। ଏତିକିରୁ କୋଶ୍ଚିନ୍ସ ଆପଣ ଇଜିଲି 5, 6, 7, 8 ଆପଣ ଇଜିଲି ସ୍କୋର କରିଦେବେ, because ଆପଣଙ୍କର ବେଶୀ ସ୍କୋର ବି ଦରକାର ନାହିଁ। ତ ଏତିକି ଦେଖନ୍ତୁ, ଇଜିଲି ହେଇଯିବ। ଲେଖା ଲେଖକ ସେକ୍ସନରୁ କୋଶ୍ଚିନ୍ ଆସିନାହିଁ। ବୋଥ୍ PGT ଆଉ TGTରେ ଲେଖା ଲେଖକ ସେକ୍ସନରୁ ଆସିନି। ବଟ୍ ଯେଉଁମାନେ ପଢ଼ିଛନ୍ତି, TGT Odia ପିଲା ଅଛନ୍ତି, ତାଙ୍କର ତ ନିଶ୍ଚିନ୍ତ ଆସିବ। ସେମାନେ ଲେଖା ଲେଖକ ସେକ୍ସନ କୋଶ୍ଚିନ୍ ଦେଖିବେ। ବଟ୍ ଅନ୍ୟମାନେ ଲେଖା ଲେଖକ ସେକ୍ସନ ଯଦି ବି ଆପଣଙ୍କର ମନେ ରହୁନି, ତାକୁ ବିଲକୁଲ ଛାଡ଼ି ଦିଅନ୍ତୁ, because ଆସୁନି ଆଣ୍ଡ କାଲି ବି ଆସିବାର ଚାନ୍ସେସ୍ ବହୁତ ଲେସ୍। ତ ବାକି ଇଂଲିଶ କଥା କହିବା ଯଦି, ଇଂଲିଶରେ ମଧ୍ୟ ସେମିତି ହିଁ ରହୁଛି, ଏକ୍ଜାକ୍ଟଲି ପୂର୍ବର ସିଫ୍ଟ ଯେମିତି ରହୁଛି। ତ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ରହୁଛି, ତିନିରୁ ଚାରିଟା ପାଖାପାଖି ଆସୁଛି। ସ୍ପଟିଂ ଏରର ଗୋଟେ ଦୁଇଟା ଆସୁଛି। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଦୁଇଟା ଆସୁଛି। ଭଏସ୍ ଚେଞ୍ଜରୁ ଦୁଇ ତିନିଟା ଆସୁଛି। Idiom, one word, phrasal verb, antonym, synonym। ତ ଏତିକି ଯଦି ଦେଖିବେ, ଦେନ୍ ଇଜିଲି ଆପଣ 8, 9 ସ୍କୋର କରିଦେବେ, ଯେଉଁଟାକି ଆପଣଙ୍କର ଦରକାର। ଟୋଟାଲ ଉପରେ ଆପଣଙ୍କର 13 ରଖିବାର ଅଛି। ତ ସାତଟା ଆଠଟା ଭଳିଆ କୋଶ୍ଚିନ୍ ଯଦି ଠିକ୍ ହେଇଯାଉଛି, ତେବେ ଠିକ୍ ଅଛି। ତ ଏଇ ସେକ୍ସନ୍ସ ଦେଖନ୍ତୁ, କୋଶ୍ଚିନ୍ ଆରାମରେ କରିପାରିବେ। ତା ସହିତ ନେକ୍ସଟ ଯଦି ଦେଖିବା କରେଣ୍ଟ ଆଫେୟାର, ତ କରେଣ୍ଟ ଆଫେୟାର କେଉଁ ସେକ୍ସନ୍ସକୁ ବେଶୀ ଇମ୍ପୋର୍ଟାନ୍ସ ଏବେ ଦେବେ, ଲାଷ୍ଟ ଟାଇମ୍ରେ କେଉଁ ଗୁଡ଼ା ଆଉ ଥରେ ଦେଖିକି ଯିବେ? ତ ଦେଖନ୍ତୁ, ଆଜିର ଯେଉଁ ଆସିଥିଲା, ତ G20 summit ଉପରେ ଆସିଥିଲା, ୱାର୍ଲଡ ହେଲ୍ଥ ଡେର ଥିମ୍ ଆସିଥିଲା। ୱାର୍ଲଡ ବୋଥ୍ ଏଇଟା TGT ଆଉ PGT ପାଇଁ ମୁଁ କହୁଛି, ମିଶେଇକି ରହିଛି କ୍ୱେଶ୍ଚନ୍ସ ଗୁଡ଼ା। ୱାର୍ଲଡ ହେଲ୍ଥ ଡେର ଥିମ୍, ୱାର୍ଲଡ ଏଡ୍ସ ଡେର ଥିମ୍ ଆସିଛି। ତାପରେ ସୋଲାର ପାୱାର ପ୍ଲାଣ୍ଟ ଯେଉଁ ପ୍ରୋଜେକ୍ଟ, ସେ ବିଷୟରେ ଆସିଛି। ସ୍ପୋର୍ଟସରୁ ଚାରିରୁ ପାଞ୍ଚଟା, କେଉଁ ସିଫ୍ଟରେ ଦୁଇ ତିନିଟା ଏମିତି କ୍ୱେଶ୍ଚିନ୍ ଆସୁଛି। ସ୍ପୋର୍ଟସର ଏଠି ମୁଁ ଲେଖିଦେଇଛି ତଳେ, ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼, ଅର୍ଜୁନ ଆୱାର୍ଡ଼ ହେଲା। ତାପରେ ଏଠି ଦେଖନ୍ତୁ, ଦାଦା ସାହେବ ଫାଲକେ ଆୱାର୍ଡ଼ 2019ର ବି ଆସିଛି। କାର୍ବନ ଏମିସନ୍ ଯେଉଁ ରହିଛି, ଯେଉଁ ସବୁ ପ୍ରୋଜେକ୍ଟ ଚାଲିଛି, ଇଣ୍ଟରନ୍ୟାସନାଲ ହାପନିଙ୍ଗସ୍ ଭିତରୁ ଆସିଛି, କେଉଁ କଣ୍ଟ୍ରି ରିଲେଟେଡ୍, ସେ କ୍ୱେଶ୍ଚିନ୍ ଆସିଛି। ଗୁଜୁରାଟ ଷ୍ଟେଟ୍ର ନୂଆ ସ୍କିମ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା। ବ୍ୟାଙ୍କିଂର ମଧ୍ୟ କେଉଁ ବ୍ୟାଙ୍କ କ'ଣ ଲଞ୍ଚ କରିଛି ନୂଆ କରିକି, ତା ଉପରେ କ୍ୱେଶ୍ଚିନ୍ ଗୋଟେ ଦୁଇଟା ଆଜି ରହିଛି। ଓବିଚୁଆରୀରୁ ବି କ୍ୱେଶ୍ଚିନ୍ ରହିଛି। ନୋବେଲ ପ୍ରାଇଜ୍ ମୁଁ ଅଲରେଡ଼ି କହିଛି, ନୋବେଲ ପ୍ରାଇଜ୍ ଯାହା ଯାହା ରହିଛି, ଲିଟରେଚରରେ ପଡ଼ିଯାଇଛି, ଇକୋନୋମିକ୍ସରେ ପଡ଼ିଯାଇଛି ବୋଧହୁଏ। ତ ବାକି ଯେଉଁଗୁଡ଼ା ରହିଛି, କେମିଷ୍ଟ୍ରି ହେଲା, ଅନ୍ୟ ଯେଉଁଗୁଡ଼ା ମେଡ଼ିସିନ ହେଲା, ଏଇସବୁ ଗୁଡ଼ା ଦେଖିଦେଇକି ଯିବେ। ତ ଏଇଥିରୁ କ୍ୱେଶ୍ଚିନ୍ସ ଆସୁଛି, ଏତିକି ସେକ୍ସନ୍ ଦେଖିକି ଯାଆନ୍ତୁ। ହଁ, ଆଉ ଗୋଟେ ଜିନିଷ କହି ରଖିବି, ଷ୍ଟେଟ୍ ଆଉ ଯେଉଁ ଆମର ରହିଛି ୟୁନିୟନ ଟେରିଟୋରି ହେଲା, ତ ତାର ଯେଉଁମାନେ ଗଭର୍ଣ୍ଣର ରହିଛନ୍ତି, ଆମର ଯେଉଁମାନେ ବି ୟୁନିୟନ ମିନିଷ୍ଟର ରହିଛନ୍ତି, ସବୁର ନାଁ ଗୁଡ଼ା ମନେ ରଖିକି ଯିବେ। ଯାହା ସହିତ ଯେଉଁଟା ରିଲେଟେଡ୍, ଏବେ ଯେଉଁମାନେ ରିସେଣ୍ଟଲି ନ୍ୟୁଜ୍ରେ ଅଛନ୍ତି, ତ ତାଙ୍କ ବିଷୟରେ ଦେଖିକି ଯିବେ। ତା ଉପରେ ଆଜି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଗଭର୍ଣ୍ଣର ଗୋଟେ ଆସିଥିଲା ଜାମ୍ମୁ ଆଣ୍ଡ କାଶ୍ମୀରର। ତ ଏଇସବୁ ଜିନିଷ ରହୁଛି, ଏମିତି ହିଁ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ବେଶୀ ଟାଇମ୍ ବିଲକୁଲ ବି ୱେଷ୍ଟ ଆପଣଙ୍କର କରିବିନି। କାଲି ପାଇଁ ସମସ୍ତଙ୍କୁ ଅଲ୍ the very best. ତ ଯଦି ଲାଷ୍ଟ ମୋମେଣ୍ଟରେ କିଛି ଦେଖିକି ଯିବା ପାଇଁ ଚାହୁଁଛନ୍ତି, ଏଇସବୁ ସେକ୍ସନ୍ସ ଗୁଡ଼ା ଉପରେ ବେଶୀ ଫୋକସ୍ କରନ୍ତୁ, ଡେଫିନେଟଲି ଆପଣମାନେ କାଲି ଭଲ କରିବେ। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରୁଥିବେ। So thank you for watching.